ନମସ୍କାର। ଭଗବାনের ଶ୍ରୀଚରଣେ ମୋର କୋଟି ପ୍ରଣାମ। ଆଗରେ କହିଥିଲି, ଶକ୍ତି ସାଧନା କରିବାକୁ ହେବ 365 ଦିନ। କାହିଁକି କରିବାକୁ ହେବ 365 ଦିନ ନା, ଆମେ ଲୋକ ବ୍ୟବହାର କରୁଛେ ପ୍ରତିଦିନ। ପ୍ରତିଦିନ ଲୋକ ବ୍ୟବହାରରେ ଆମର କାମ, କ୍ରୋଧ, ଲୋଭ, ମୋହ ବଢ଼ି ଚାଲେ। ଆମେ ସେଇ ଜିନିଷଟାକୁ କଣ୍ଟ୍ରୋଲ କରିପାରେ ନାହିଁ। ସେଥିପାଇଁ ଭଗବାନ କହୁଛନ୍ତି ଶକ୍ତିର ସାଧନା 365 ଦିନ। ତ ଆମେ ଶକ୍ତି ସାଧନା କଲେ ଆମର କ'ଣ ଡେଭଲପମେଣ୍ଟ ହେଉଛି ନା, ଶକ୍ତିର ସାଧନା କଲେ ଆମର ଡେଭଲପମେଣ୍ଟ ଏଇ ଯେଉଁ ସତ ଗୁଣ ଗୁଡ଼ିକ, ଦାନ, ଧର୍ମ, କର୍ମ, ନିସ୍ୱାର୍ଥପର କର୍ମ, ଏଗୁଡ଼ାକ ଆମେ କରୁଛେ କେବେ ନା, ଯେଉଁଦିନ ପର୍ବପର୍ବାଣୀ ପଡ଼ୁଛି। ମହାପୁରୁଷମାନେ ଏଇ ପର୍ବପର୍ବାଣୀ ଦିନ ଗୁଡ଼ିକ ଆମକୁ ଦେଇଛନ୍ତି। ଯଦି ନ ଦେଇଥାନ୍ତେ, ତାହେଲେ ଭଗବାନ କହୁଛନ୍ତି, ତାହେଲେ ଆମେ ଏଇ ସ୍ୱାର୍ଥପର ଚିନ୍ତା କରି କରି, ମୁଁ ବେଶୀ ଖାଇବି, ମୁଁ ବେଶୀ ପିନ୍ଧିବି, ମୁଁ କାହାକୁ ଦେବିନି, ଏଇ ଯେଉଁ ସ୍ୱାର୍ଥପର ଚିନ୍ତା, ଏଥିରେ ମଣିଷ ପାଗଳ ହେଇଯିବ। ଏଥିରେ ମଣିଷ ବହୁତ କଷ୍ଟ ପାଏ। ତ ସେଥିପାଇଁ ଭଗବାନ ମହାପୁରୁଷମାନେ ପର୍ବପର୍ବାଣୀ ଦେଇଛନ୍ତି। ସେଇ ପର୍ବପର୍ବାଣୀରେ ଆମେ ସ୍ୱାର୍ଥ ଚିନ୍ତା କରିପାରୁ ନାହିଁ, ଚାହିଁଲେ ବି ଆମେ କରିପାରୁନାହିଁ। କିନ୍ତୁ ବର୍ଷକ 12 ମାସ ଆମେ ନିଜ ସ୍ୱାର୍ଥ ପାଇଁ ସବୁ କିଛି କରୁ। ମୋ ସ୍ତ୍ରୀ ଖାଇବ, ମୋ ଛୁଆ ଖାଇବେ, ମୋ ଘର ପାଇଁ ମୁଁ କରେ। କିନ୍ତୁ ଏଇ ପର୍ବପର୍ବାଣୀରେ ଆମେ ଆମ ଭିତରେ ଯେଉଁ ଥିବା ଅନ୍ତର୍ନିହିତ ଶକ୍ତି, ଯେଉଁ ଦୟା, ଧର୍ମ, ଆନନ୍ଦ, ପ୍ରେମ, ଯେଉଁ ଦେବାକୁ ଇଚ୍ଛା, ଏଗୁଡ଼ିକ ଏଇ ପର୍ବପର୍ବାଣୀରେ ହୁଏ। ସେଥିପାଇଁ ଶ୍ରୀରାମଚନ୍ଦ୍ର ରଖିଛନ୍ତି ଦୁର୍ଗା ପୂଜା। ଏ ଦୁର୍ଗା ପୂଜା 4 ଦିନ ଆମେ ଈଶ୍ୱରଙ୍କୁ କେନ୍ଦ୍ର କରି ରହୁଛୁ। ଆଉ ଭଗବାନ କହୁଛନ୍ତି, ଆମେ ସବୁଠୁ ବେଶୀ ମାତି ଯାଉ ଏଇ ଦେବୀ ଦେବତା ପୂଜାରେ, ମାନେ ପୁରା ତନ ମନ ଧନ ଦେଇକି ଆମେ ଦେବୀ ଦେବତା ପୂଜାରେ, ଯେମିତି ଆମର ଶିବରାତ୍ରି ଆସେ ଆଉ ରଥଯାତ୍ରା ଆସେ, ଆମେ ନିଜକୁ ଭୁଲି ଯାଉ। ଆମେ ଈଶ୍ୱରଙ୍କୁ ନେଇ ଏତେ ମାତି ଯାଉ ଯେ ଆମେ ନିଜକୁ ଭୁଲି ଯାଉ। ତ ସେଥିପାଇଁ ଭଗବାନ କହୁଛନ୍ତି ଯେ ଏଇ ପର୍ବପର୍ବାଣୀ ଏଇ ଭଗବାନ ଦେଇଛନ୍ତି କାହିଁକି ଆମକୁ, ମହାପୁରୁଷମାନେ ଏଇ ଦିନ ଗୁଡ଼ିକ ଦେଇଛନ୍ତି, କାରଣ ଆମେ ନହେଲେ ବିରକ୍ତ ହେଇଯାଇଥାନ୍ତେ, ନହେଲେ ଏଇ ସ୍ୱାର୍ଥପର ଚିନ୍ତାରେ ଆମେ ବଞ୍ଚିବା ଭୁଲି ଯାଇଥାନ୍ତେ। କିଭାବେ ବଞ୍ଚିବାକୁ হয় ଆମେ ଜାଣିନଥାନ୍ତେ। ଆମେ ଏଇ ନିସ୍ୱାର୍ଥପରତାର ଯେଉଁ ଟେଷ୍ଟ, ସେଇଟା ଆମେ ପାଇନଥାନ୍ତେ। ସେଥିପାଇଁକି ମହାପୁରୁଷମାନେ ଆମକୁ ଏଇସବୁ ଗୁଡ଼ିଏ ଦିନ ଦେଇଛନ୍ତି। ଏମିତି ହୋଲି ଶ୍ରୀକୃଷ୍ଣ ଦେଇଛନ୍ତି ଯେ ସମସ୍ତେ ସମସ୍ତଙ୍କ ମୁହଁରେ ରଙ୍ଗ ମାଖି ଆମେ ଭୁଲି ଯାଉଛେ ନିଜର ଅସ୍ତିତ୍ୱ, ନିଜର ମାନ, ଯଶ, ଅହଙ୍କାର, ଏସବୁ ଗୁଡ଼ାକ ଆମେ ଭୁଲି ଯାଇ ଆନନ୍ଦ କରିପାରୁଛେ। ଏଇ ଦିନ ଗୁଡ଼ିକ ଯଦି ନ ଦେଇଥାନ୍ତେ ମହାପୁରୁଷ ବା ଭଗବାନ ଯଦି ଏଇ ଦିନ ଗୁଡ଼ିକ ନ ଦେଇଥାନ୍ତେ, ତାହେଲେ ଆମେ କ'ଣ ନେଇ ବଞ୍ଚି ପାରତେ? କ'ଣ ନେଇ ଆମେ ବଞ୍ଚିଥାନ୍ତେ? ଆମେ ଟିକେ ଭାବିବା ଯଦି, ଆମେ ଦେଖିବା ସତ କଥା, ଆମେ ବଞ୍ଚିବା ବି ଭୁଲି ଯାଇଥାନ୍ତେ। କାହିଁକିନା ସ୍ୱାର୍ଥପର ଚିନ୍ତା କରି କରି ଆମେ ବିରକ୍ତ ହେଇଯାଇଥାନ୍ତେ। ତ ସେଥିପାଇଁ ମହାପୁରୁଷଙ୍କର କଥା ଶୁଣି ଜୀବନଟା ଯଦି ଆମେ କଟେଇବା, ତାହେଲେ ଅମୃତମୟ ଜୀବନଟା ଆମେ ଲାଭ କରିପାରିବା। ସେଥିପାଇଁ ଭଗବାନ କହୁଛନ୍ତି 365 ଶକ୍ତିର ସାଧନା। ଶକ୍ତିର ସାଧନା କହୁଛନ୍ତି କାହିଁ କରିବ ନା, ଯିଏ ଯେଉଁଠି ଅଛି, ଯିଏ ଯେମିତି ଅଛି, ତାର ଶକ୍ତିର ଦରକାର। କାହିଁକି ନା ତାର ଜୀବନରେ ସାହାରା ବୋଲି ବନ୍ଧୁ ବାନ୍ଧବ ବା ଜାଗତିକ କିଛି ସାହାରା ହେଇପାରେନି, ଶକ୍ତି ହିଁ ଲାଗେ। ତ ଶକ୍ତି ସେଥିପାଇଁ ସାଧନା କରିବା, କାହିଁକି ନା ଆମର ଏଇ ଯେଉଁ ଡେଭଲପମେଣ୍ଟ, ଏଇ ଯେଉଁ ଦବାକୁ, ମାନେ ସେଇ ଜନସାଧାରଣଙ୍କର ସେବା କରିବା ପାଇଁ ଯେଉଁ ଇଚ୍ଛାଟା, ସେ ଇଚ୍ଛାଟା ଆମର ଆସେ ସେଇ ପର୍ବପର୍ବାଣୀରେ। ସେଥିପାଇଁ ଭଗବାନ କହୁଛନ୍ତି 365 ଦିନ ଆମେ ଶକ୍ତିର ସାଧନା କରିବା। ସେଇ ବ୍ରହ୍ମ।
ଶକ୍ତି ଅଭେଦ, ଏଇ ଶକ୍ତିର ସାଧନା ଚାଲିଛି। ଏଠି ଭଗବାନ କହୁଛନ୍ତି, ଭଗବାନଙ୍କୁ ସାରା ଜୀବନ ଭଲ ପାଇଲ ଆଉ ଭଗବାନଙ୍କ ସାଥିରେ ଭେଟ ହେଲାନି, ଭଗବାନଙ୍କୁ ଅନୁଭବ କରିପାରିଲନି, ତାହେଲେ ଭଗବାନଙ୍କୁ କ'ଣ ଭଲ ପାଉଛ? ଭଗବାନ ଏମିତି ବି କହୁଛନ୍ତି ଯେ ଦୁଇଟା, ଗୋଟେ ଝିଅ ଗୋଟେ ପୁଅ ଯେତେବେଳେ ଭଲ ପାଉଛନ୍ତି, ସେତେବେଳେ କିଛି ଦିନ ଭଲ ପାଇବା ପରେ ସେମାନେ ଚାହାନ୍ତି ଯେ ଆମେ ମିଶିଯିବା, ବାହାଘର ହେଇଯିବା, ଆମେ ଏକ ଅପର ସାଥିରେ ଏକ ହେଇକି ରହିବା। ତାହେଲେ ଭଗବାନ କହୁଛନ୍ତି ଯେ ଏମିତି କ'ଣ ଈଶ୍ୱରଙ୍କୁ ତୁମେ ଭଲ ପାଇଲ ଯେ ଏମିତି କ'ଣ ତାଙ୍କୁ ଜପ ଧ୍ୟାନ କଲ ଯେ ତମର ସାରା ଜୀବନଟା ପଳେଇଲା, କିନ୍ତୁ ଈଶ୍ୱରଙ୍କ ସାଥିରେ ଭେଟ ହେଲାନି? ତ ସେଥିପାଇଁ କହୁଛନ୍ତି 365 ଦିନ ସାଧନା କରିବାକୁ ହେବ, ଏଇ ଶକ୍ତିର ସାଧନା କରିବାକୁ ହେବ, ତାହେଲେ ଆମେ ଶକ୍ତିଶାଳୀ ହେଇ ଉଠିବା ଆମ ନିଜ ନିଜ ଜାଗାରେ। ମୁଁ ଗୃହସ୍ଥ, ତ ମୋ ଜାଗାରେ ମୋତେ ଶକ୍ତି ଦରକାର। ଆଉ ଜଣେ ଡାକ୍ତର, ତାର ବି ଶକ୍ତିର ଦରକାର। ଆଉ ଜଣେ ବିଜନେସମ୍ୟାନ୍, ତାର ବି ଶକ୍ତିର ଦରକାର। ଗୋଟେ ଛୋଟ ପିଲା, ତାର ବି ଶକ୍ତିର ଦରକାର। ସେଥିପାଇଁ ଭଗବାନ କହୁଛନ୍ତି, ପ୍ରତିଦିନ ଈଶ୍ୱର ଚର୍ଚ୍ଚା, ବେଦାନ୍ତ ଚର୍ଚ୍ଚା ଛାଡ଼ିବନି, ପ୍ରତିଦିନ କରିବ। ପ୍ରତିଦିନ ଆମକୁ ଭଲ ଭାବରେ ବଞ୍ଚିବାକୁ ହେବ। ଆଜି ଏଇଠି ନମସ୍କାର।